ହ୍ୟାଲୋ ପିଲାମାନେ, welcome to Lopa Classes family. ପିଲାମାନେ, ଆଜିର ଏହି କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି କ୍ଲାସ୍ରେ ଆମେ ତୁମ ଦଶମ ଶ୍ରେଣୀ ଇତିହାସ ବହିରେ ଥିବା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର ପାର୍ଟ 2ଟି ପଢ଼ିବା। ଆମେମାନେ ଏହାର ପୂର୍ବ କ୍ଲାସ୍ରେ ଏହାର ପାର୍ଟ 1ଟି ପଢ଼ିଥିଲେ। ଆଜି ଆମେ ପାର୍ଟ 2ଟି ବିସ୍ତୃତ ରୂପେ ବର୍ଣ୍ଣନା କରିବା। ପିଲାମାନେ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର ପାର୍ଟ 1 କ୍ଲାସ୍ର ଲିଙ୍କଟିକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଛି। ସେଇ କ୍ଲାସ୍ରେ ବହୁତ ସୁନ୍ଦର ଭିଡ଼ିଓ ଏବଂ ଚିତ୍ର ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ସେ କ୍ଲାସ୍ଟିକୁ ଜମାରୁ ବି ମିସ୍ କରିବନି। ଯଦି ତୁମେମାନେ ସେ କ୍ଲାସ୍ଟିକୁ କରିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିନେବ। ତ ଆଜିର କ୍ଲାସ୍କୁ ଆମେ ଆଗକୁ ବଢ଼େଇବା। ପିଲାମାନେ, ଆମେମାନେ ଏହାର ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ 1920 ମସିହା ଅଗଷ୍ଟ ମାସ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପିଲାମାନେ, ଅସହଯୋଗ କହିଲେ ଆମେ କ'ଣ ବୁଝିବା? ଅସହଯୋଗ ଆନ୍ଦୋଳନ ମାନେ ସହଯୋଗ ନ କରିବା ପାଇଁ ଆନ୍ଦୋଳନ କରିବା। ତୁମେମାନେ ଜାଣିଛ, ଇଂରେଜମାନେ ଆମ ଦେଶକୁ ଶାସନ କରିଥିଲେ। ତ ଗାନ୍ଧିଜୀ ତାଙ୍କୁ ଅସହଯୋଗ, ତାଙ୍କୁ ସହଯୋଗ ନ କରିବା ପାଇଁ ଏହି ଆନ୍ଦୋଳନଟି ଆରମ୍ଭ କରିଥିଲେ। ଏହି ଆନ୍ଦୋଳନ ଆରମ୍ଭ କରିବା ପଛରେ ବହୁତ ଗୁଡ଼ିଏ କାରଣ ଅଛି। ତ ଚାଲ ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ଏବେ ଆଲୋଚନା କରିବା ଯେ ଭାରତ ଶାସନ ଆଇନ 1919ର ତ୍ରୁଟି ଏପରି କ'ଣ ଥିଲା ଯେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନକୁ ଖୋରାକ ଯୋଗାଇଥିଲା। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଭାରତ ଶାସନ ଆଇନ 1919 ବିଷୟରେ। ପିଲାମାନେ, ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ, କ'ଣ? ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡ, ଏ ଦୁଇ ଜଣଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବିଧାନ ସଂସ୍କାର 1919 ଭାରତ ଶାସନ ଆଇନ ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ନାମରେ ପରିଚିତ। ଆଉ ଥରେ ତୁମମାନଙ୍କୁ ମୁଁ ବୁଝାଇ ଦେଉଛି। ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡ, ଏ ଦୁଇ ଜଣଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବିଧାନ ସଂସ୍କାର ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ନାମରେ ପରିଚିତ ଅଟେ। ଏହି ଭାରତ ଶାସନ ଆଇନ 1919, ଯାହାର ଅନ୍ୟ ନାମ ଥିଲା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର, ଏହି ଆଇନର ଅନେକ ଗୁଡ଼ିଏ ତ୍ରୁଟି ପରିଲକ୍ଷିତ ହୋଇଥିଲା। ପିଲାମାନେ, ପ୍ରଥମ ତ୍ରୁଟିଟି କ'ଣ ଥିଲା, ଆସ ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ତ୍ରୁଟିଟି ଥିଲା ଯେ ଆମ ଭାରତର ଭାଇସରୟ ଏବଂ ତାଙ୍କର କାର୍ଯ୍ୟକାରୀ ପରିଷଦ ଆମ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ନ ରହି ସେ ବ୍ରିଟିଶ ମନ୍ତ୍ରୀ ପରିଷଦ ପାଖରେ ଉତ୍ତରଦାୟୀ ରହିବେ। ଏହା ଥିଲା ଏକ ଅନ୍ୟାୟ। ଏକରେ ତ ସେମାନେ ଆମକୁ ଶାସନ କରୁଥିଲେ, ଦୁଇରେ କାରଣ ସେମାନେ ଆମ ଭାରତ ପାଇଁ ଆସିଛନ୍ତି, ତ ଆମ ଭାରତ ଜନସାଧାରଣଙ୍କ ଆଗରେ ଉତ୍ତରଦାୟୀ ରହିବା କଥା। କିନ୍ତୁ ଏହି ଆଇନରେ ବ୍ୟବସ୍ଥା ରହିଲା ଯେ ଭାରତର ଭାଇସରାୟ ଏବଂ ଏହାର କାର୍ଯ୍ୟ ପରିଷଦ ଭାରତୀୟ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ନ ରହି ବ୍ରିଟିଶର ମନ୍ତ୍ରୀ ପରିଷଦ ଆଗରେ ଉତ୍ତରଦାୟୀ ରହିବେ। ତାମାନେ ଆମ ଭାରତୀୟମାନେ ତାଙ୍କୁ କିଛି ପ୍ରଶ୍ନ ପଚାରି ପାରିବେ ନାହିଁ। ପିଲାମାନେ, ପ୍ରଥମ ତ୍ରୁଟିଟିକୁ ଜାଣିଗଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ତ୍ରୁଟି ବିଷୟରେ ପଢ଼ିବା। ଦ୍ୱିତୀୟ ତ୍ରୁଟିଟି କ'ଣ ଥିଲା? ତ ପିଲାମାନେ, 1919 ଏଇ ଭାରତ ଶାସନ ଆଇନ ଅନୁଯାୟୀ କେବଳ ପୂର୍ବରୁ ମୁସଲିମ ଏବଂ ହିନ୍ଦୁ ଏ ଦୁହିଁଙ୍କ ପାଇଁ ସ୍ୱତନ୍ତ୍ର ସାମ୍ପ୍ରଦାୟିକ ଭିତ୍ତିକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯାଇଥିଲା। ଏଇ ଇଂରେଜମାନେ ଆମ ଭାରତରେ ସାମ୍ପ୍ରଦାୟିକ ଭିତ୍ତିକ ରାଜନୀତିର ଅସ୍ତ୍ର ପ୍ରୟୋଗ କରି ଆମ ଭାରତୀୟମାନଙ୍କୁ ଅଲଗା ଅଲଗା କରିବା ପାଇଁ ଚାହୁଁଥିଲେ। ଫଳରେ ହିନ୍ଦୁ ମୁସଲିମଙ୍କ ବ୍ୟତୀତ ଶିଖ, ଖ୍ରୀଷ୍ଟିଆନମାନଙ୍କର ମଧ୍ୟ ସାମ୍ପ୍ରଦାୟିକ ଭିତ୍ତିକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଲା। ଏହା ଥିଲା ଦ୍ୱିତୀୟ ତ୍ରୁଟି। ଏହିପରି ଭାବରେ ସେ ଆମ ଭାରତୀୟମାନଙ୍କୁ ଅଲଗା ଅଲଗା କରିବା ପାଇଁ ଚାହୁଁଥିଲେ। ବର୍ତ୍ତମାନ ଆମେ ତୃତୀୟ ତ୍ରୁଟିଟିକୁ ଜାଣିବା। ତୃତୀୟ ତ୍ରୁଟିଟି କ'ଣ ଥିଲା? ଏଇ ତୃତୀୟ ତ୍ରୁଟିଟି ହେଉଛି ପିଲାମାନେ, ଏଇ ସାମ୍ପ୍ରଦାୟିକ ଭିତ୍ତିକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ପରେ ପରେ ଆମର ବର୍ତ୍ତମାନ ଆମେ ଦେଖିବା ଯେ ଆମର ଭୋଟଦାନ ଅଧିକାରକୁ ସେମାନେ ସଂକୁଚିତ କରିଦେଇଥିଲେ। ଏଇ ଇଂରେଜମାନେ ପୂର୍ବରୁ ଯେଉଁ ଭୋଟଦାନ ଅଧିକାର ଦେଇଥିଲେ, ତାକୁ ସଂକୁଚିତ କରିଦେଇଥିଲେ। ଫଳରେ ଏହାକୁ ମହାତ୍ମା ଗାନ୍ଧୀ ଏବଂ ଭାରତୀୟ ଜାତୀୟ କଂଗ୍ରେସ ତ୍ୟାଗ କରିଥିଲା କିମ୍ବା ବର୍ଜନ କରିଥିଲା।
ପିଲାମାନେ, ଆଉ ଗୋଟେ ଘଟଣା ଥିଲା ହଣ୍ଟର କମିଟି ରିପୋର୍ଟ। ଏହି ହଣ୍ଟର କମିଟି ରିପୋର୍ଟରେ କ'ଣ ଥିଲା, ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେମାନେ ଏହାର ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କିପରି ଜେନେରାଲ ଡାୟାର ନିଷ୍ଠୁର ଭାବେ ଆମର ନିରସ୍ତ୍ର ଜନତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ପାଇଁ ଆମ ଭାରତୀୟମାନେ, ଭାରତୀୟ ଜାତୀୟ କଂଗ୍ରେସ ଏବଂ ମୋହନଦାସ କରମଚନ୍ଦ ଗାନ୍ଧୀ ଦାବି କରିଥିଲେ। ଫଳରେ ଇଂରେଜ ସରକାର ଏକ କମିଟି ଗଠନ କରିଥିଲେ। ଏହି କମିଟିକୁ କୁହାଯାଏ ହଣ୍ଟର କମିଟି ରିପୋର୍ଟ। ଏହି ହଣ୍ଟର କମିଟି ରିପୋର୍ଟ 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏହି କମିଟିଟି ପ୍ରସ୍ତୁତ ହୋଇଥିଲା। ପିଲାମାନେ, ଏହି କମିଟିର ନାଁ ହଣ୍ଟର କମିଟି ରିପୋର୍ଟ କାହିଁକି ଥିଲା, ସେ ବିଷୟରେ ଆମେ ଜାଣିବା। ଏହି କମିଟିଟି ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗଠନ ହୋଇଥିବାରୁ ତେଣୁକରି ଏହାର ନାଁ ହଣ୍ଟର କମିଟି ରିପୋର୍ଟ ନାମରେ ନାମିତ ହେଲା। ପିଲାମାନେ, ଭାବିଲେ ବହୁତ ଦୁଃଖ ଲାଗେ ଯେ କିଭଳି ଭାବରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଆମର ନିରସ୍ତ୍ର ଜନତାଙ୍କୁ ଜେନେରାଲ ଡାୟାର ଗୁଳି କରି ହତ୍ୟା କରିଥିଲେ। କେତେ ନିଷ୍ଠୁର ଭାବରେ ସେ ଗୁଳି କରି ହତ୍ୟା କରିଥିଲେ। ସେଇ ହତ୍ୟାକାଣ୍ଡ ପାଇଁ ଆମର ବିଶ୍ୱଗୁରୁ ରବୀନ୍ଦ୍ରନାଥ ଠାକୁର ସେ ନିଜର ପଦବୀ ନାଇଟ୍କୁ ପରିତ୍ୟାଗ କରିଥିଲେ ଏବଂ ଆମର ମୋହନଦାସ କରମଚନ୍ଦ ଗାନ୍ଧୀ ମଧ୍ୟ ସେ ନିଜର ପଦବୀ କାଇଜର ଇ ହିନ୍ଦକୁ ମଧ୍ୟ ପରିତ୍ୟାଗ କରିଦେଇଥିଲେ। କିନ୍ତୁ ଦେଖ, ଇଂରେଜର ଜନସାଧାରଣମାନେ ସେମାନେ 30,000 ପାଉଣ୍ଡ ସଂଗ୍ରହ କରି ଜେନେରାଲ ଡାୟାରଙ୍କୁ ପୁରସ୍କୃତ କରିବା ପାଇଁ ଚାହୁଁଥିଲେ। ମାନେ ଜେନେରାଲ ଡାୟାର ଆମର ଯେଉଁ ନିରୀହ ଆଉ ନିରସ୍ତ୍ର ଜନସାଧାରଣଙ୍କୁ ଗୁଳି କରି ହତ୍ୟା କରିଥିଲେ, ତାଙ୍କୁ ହିଁ ପୁରସ୍କୃତ କରିବା ପାଇଁ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଫଳରେ ଏହି ହଣ୍ଟର କମିଟି ରିପୋର୍ଟରେ ହତୋତ୍ସାହିତ ହେଇ ଆମର ଭାରତୀୟ ଜାତୀୟ କଂଗ୍ରେସ ମୋହନଦାସ କରମଚନ୍ଦ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଅସହଯୋଗ ଆନ୍ଦୋଳନକୁ ଆଗେଇ ନେବା ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। ବାସ୍ତବରେ ଅସହଯୋଗ ଆନ୍ଦୋଳନ ପାଇଁ ଖିଲାଫତ ଆନ୍ଦୋଳନ, ଭାରତ ଶାସନ ଆଇନ 1919, ତା ସହିତ ଯେଉଁ ହଣ୍ଟର କମିଟି ରିପୋର୍ଟ, ଏହି ତିନୋଟି ଯାକ ମୋହନଦାସ କରମଚନ୍ଦ ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନକୁ ଖୋରାକ ଯୋଗାଇଥିଲା। ପିଲାମାନେ, ଏହି ଅସହଯୋଗ ଆନ୍ଦୋଳନ କାହାକୁ କୁହାଯାଏ? ଏହି ଅସହଯୋଗ ଆନ୍ଦୋଳନ କହିଲେ ଆମେ କ'ଣ ବୁଝିବା? ଏଇଟା ବହୁତ ହି ଇଣ୍ଟରେଷ୍ଟିଂ କ୍ଲାସ୍ ପିଲାମାନେ। ଅସହଯୋଗ ଆନ୍ଦୋଳନ ମାନେ ଯାହାକୁ ସହଯୋଗ କରାନଯାଏ। ତ ତୁମେମାନେ ଜାଣିପାରୁଥିବ ଯେ ଅସହଯୋଗ କାହାକୁ କରିଥିଲେ ସେମାନେ। ଏହି ବିଷୟରେ ଆମେ ବହୁତ ସୁନ୍ଦର ଭାବରେ ଏହାର ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତେଣୁକରି ତୁମେମାନେ ପରବର୍ତ୍ତୀ କ୍ଲାସ୍କୁ ଅପେକ୍ଷା କର ଏବଂ ଅସହଯୋଗ ଆନ୍ଦୋଳନ କିପରି ହୋଇଥିଲା ଏବଂ ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ଥିଲା, ସେ ବିଷୟରେ ଆମେମାନେ ଜାଣିବା। ପିଲାମାନେ, ମନ ଦେଇ ପାଠ ପଢ଼ିବ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବନି। ଆମର ଆଗକୁ ଏମିତି ଚାପ୍ଟର ୱାଇଜ୍ ତୁମର ପଢ଼ାଯାଉଥିବ ଏବଂ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ପାଇଁ ମଧ୍ୟ ଜମାରୁ ବି ପିଲାମାନେ ଭୁଲିବନି। ମନ ଦେଇ ପାଠ ପଢ଼ିବ। Have a nice day, take care.